ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ରାଜ୍ୟରେ 24 ଘଣ୍ଟା ଭିତରେ ହେଇଥିବା କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିছে। ଆଜିର ଖବର ଜାନବାର ଆଗରୁ ଜାନମା କେତେଟା ପ୍ରମୁଖ ଖବର। ଆପଣମାନେ ବଲିଉଡ ଅଭିନେତା ସୋନୁ ସୁଦର ଲୋକଙ୍କର ମଦତ କରବାର ବାବଦ ଜାନିଥିବେ। ଆଜି ଗୁରୁବାର ଦିନ ତାଙ୍କର ଜନ୍ମଦିନ, ଆଉ ଏହି ଅବସରରେ ସାରା ଭାରତରେ ସେ ଚିକିତ୍ସା ଶିବିର ଆୟୋଜନ କରିଛନ୍। ଉକ୍ତ ଚିକିତ୍ସା ଶିବିର ଦ୍ୱାରା 50,000 ଲୋକ ଉପକୃତ ହୋଇପାରିବେ କହିଛନ୍ ସୋନୁ। ଉକ୍ତ କାର୍ଯ୍ୟକ୍ରମ ଲାଗି ସୋନୁ ବିଭିନ୍ନ ଗ୍ରାମ ପଞ୍ଚାୟତର ମୁଖିଆ ସହ ଯୋଗାଯୋଗ କରି କରି ବ୍ୟବସ୍ଥା କରିଛନ୍। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା, ପଞ୍ଜାବର ଅନେକ ଡାକ୍ତରଙ୍କ ସାଙ୍ଗରେ ବିଚାର ବିମର୍ଶ କରିକରି ଉକ୍ତ ଶିବିରର ବ୍ୟବସ୍ଥା କରାଯାଇଛି। ସୂଚନା ଥାଉ ଯେ 30 ଜୁଲାଇ ଦିନେ ସୋନୁ ସୁଦ 47 ବର୍ଷରେ ପ୍ରବେଶ କରିବେ। ତାଙ୍କୁ ଆମର ସାଧୁବାଦ। ରୁଷ ତରଫନୁ କୁହାଯାଉଛି ଯେ ଅଗଷ୍ଟ ମାସର 10 କିମ୍ବା ତାର ପୂର୍ବରେ ରୁଷ ଦ୍ୱାରା ବିକଶିତ କରୋନା ଟୀକା ସାଧାରଣ ଲୋକଙ୍କୁ ବ୍ୟବହାର କରବାର ଅନୁମତି ମିଳିଯିବା। ପ୍ରଥମେ ଉକ୍ତ ଟୀକା ସ୍ୱାସ୍ଥ୍ୟକର୍ମୀମାନକେ ଦିଆଯିବା। ଅନ୍ୟ ଦେଶରେ ବି କରୋନା ଟୀକା ପ୍ରସ୍ତୁତି ଲାଗି ଜୋରସୋରରେ ବୈଜ୍ଞାନିକ ଆଉ ଡାକ୍ତରମାନେ ଲାଗିଛନ୍। କିନ୍ତୁ ରୁଷ କହୁଛେ ଯେ ସେ ହିଁ ପ୍ରଥମ କରୋନା ଟୀକା ପ୍ରସ୍ତୁତ କରିକରି ଶ୍ରେୟ ନେବା। ଯାହା ବି ହଉ, ଯେ ବି ଟୀକା ବାହାର କରୁ, କିନ୍ତୁ ଟୀକା ଇହାଦେ ଅତି ଆବଶ୍ୟକ ରହିଛେ। ସାରା ଦେଶରେ ଆଜି ପ୍ରଥମ ଥର କରୋନା ସଂକ୍ରମଣ 52,000ନୁ ଅଧିକା ହେଇଛେ। ଗତ 24 ଘଣ୍ଟାରେ 52,113 ଜଣ ସଂକ୍ରମିତ ହେଲେ। ଗତ 24 ଘଣ୍ଟାରେ 775 ଲୋକଙ୍କ ମୃତ୍ୟୁ କରୋନାନୁ ହେଲା, ଯାହାକେ ମିଶାଲେ କୁଲ କରୋନା ମୃତ୍ୟୁ ସଂଖ୍ୟା 34,968 ହେଇଯାଇଛି। ବର୍ତ୍ତମାନ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15,83,792 ହେଇଯାଇଛି। ସେ ଭିତରୁ 10,20,582 ଲୋକେ ସୁସ୍ଥ ହେଇସାରିଛନ୍। ଆସୁନ୍ ଜାନମା ଓଡ଼ିଶାର କରୋନା ସ୍ଥିତି। 24 ଘଣ୍ଟାରେ ରାଜ୍ୟରେ କୁଲ 1203 ଜଣ ସଂକ୍ରମିତ ହେଇଛନ୍। ଇତାକେ ମିଶେଇକରି ବର୍ତ୍ତମାନ 30,378 ଲୋକେ ସଂକ୍ରମିତ ହେଇସାରିଛନ୍। 1203 ସଂକ୍ରମିତ ମାନଙ୍କର ଭିତରୁ 758 ଜଣ କ୍ୱାରେଣ୍ଟାଇନ୍ର ତ 445 ଜଣ ସ୍ଥାନୀୟ ଅଛନ୍। ଜାନମା ଜିଲ୍ଲାବାରୀ ରିପୋର୍ଟ। ଅନୁଗୁଳ 15, ବାଲେଶ୍ୱର 20, ବରଗଡ଼ 12, ଭଦ୍ରକ 53, ବଲାଙ୍ଗୀର 6, ବୌଦ୍ଧ 3, କଟକ 97, ଦେବଗଡ଼ 8, ଢେଙ୍କାନାଳ 3, ଗଜପତି 72, ଗଞ୍ଜାମ 250, ଜଗତସିଂହପୁର 8, ଯାଜପୁର 46, କଳାହାଣ୍ଡି 4, କନ୍ଧମାଳ 14, କେନ୍ଦ୍ରାପଡ଼ା 14, କେନ୍ଦୁଝର 11, ଖୋର୍ଦ୍ଧା 220, କୋରାପୁଟ 66, ମାଲକାନଗିରି 65, ମୟୂରଭଞ୍ଜ 16, ନବରଙ୍ଗପୁର 4, ନୟାଗଡ଼ 24, ପୁରୀ 9, ରାୟଗଡ଼ା 45, ସମ୍ବଲପୁର 40, ସୋନପୁର 4 ଆଉ ସୁନ୍ଦରଗଡ଼ନୁ 74 ଜଣ ସଂକ୍ରମିତ ହେଇସାରିଛନ୍। ବର୍ତ୍ତମାନ ଆକ୍ଟିଭ ଅଛନ୍ 11,235, ଠିକ୍ ହେଇଛନ୍ 18,938 ଜଣ। ରାଜ୍ୟରେ 5,00,238ଟା ସାମ୍ପୁଲ ଟେଷ୍ଟ ହେଇସାରିଛି।